ଧନ୍ୟବାଦ ଦେବି କବିତା ଝଙ୍କାର ସମ୍ବଲପୁର ଗ୍ରୁପକୁ, କାରଣ ସେମାନଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ଆମେ ଲୋକଲୋଚନକୁ ଆସିପାରିଛୁ। ବର୍ତ୍ତମାନ ଖରା ପଡ଼ିଲାଣି, ଅସହ୍ୟ ଖରା ତାତି। ତାରି ଉପରେ ମୋର ନିଜସ୍ୱ କବିତା ଗ୍ରୀଷ୍ମ। ମୁଁ ରୋହିତ କୁମାର ଜେନା, ଡେଲାଙ୍ଗ ପୁରୀରୁ ପାଠ କରୁଛି କବିତା ଗ୍ରୀଷ୍ମ। ମୃଦୁ ମଳୟ ଝଞ୍ଜା ହୋଇ ବହିଲା ଜଗତେ, ଧୀରେ ଧୀରେ ଏହି ଧରା ଉଷ୍ମ ହେଲା ପାଇ ଖରା, ଶୁଖିଗଲା ନଈନାଳ ଗଡ଼ିଆ ଯେ କେତେ। ଖୁଣ୍ଟା ବୃକ୍ଷମାନୁ ଦେଖ ପତ୍ର କଅଁଳୁଛି, ଫଳ ସବୁ ପାଚିବା ଆରମ୍ଭ, ଖଜୁରୀ ପଣସ ଓ ଆମ୍ବ, ଚାରିଆଡ଼େ ଧୁ ଧୁ ଖରା, ଦେହ ଜଳି ଯାଉଛି। ଖଣ୍ଡେ ଖଣ୍ଡେ କୃଷକର ପାଚିଲାଣି କ୍ଷେତ, ଅଟେ କି ଏହି ସ୍ୱର୍ଣ୍ଣ ସିଂହାସନ? ଚାଷୀକୁ ପ୍ରକୃତି ଦେଇଛି ଦାନ, ପେଟର ଦରଦ ବୁଝିବ ଏହି, ଏହାକୁ ପାଇ ଚାଷୀ ତୃପତ। ଚା କଫି ଓ ଉଷ୍ମ ଖାଦ୍ୟ ଚଳିବନି ଆଉ, ଲୋଡ଼ା ଏଥର ଥଣ୍ଡା ସଲିଳ, ଘୋଳ ଦହିକୁ କାଞ୍ଜି ପଖାଳ। ଲୁହ ଭିତରେ ଫୁଟୁରେ ହସ, ସେତକ କରିନ ଯାଉ। ଜୟ ଜଗନ୍ନାଥ।